ଜୟପୁର ସଦର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଭାରପ୍ରାପ୍ତ ଥାନା ଅଧିକାରୀ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ଡକାୟତ ଦଳକୁ କାବୁ କରିବାରେ ସଫଳ ହୋଇଛନ୍ତି। ତେବେ ଏହି ଗ୍ୟାଙ୍ଗର 7 ଜଣ ଡକାୟତକୁ ଗିରଫ କରିଥିଲା ପୋଲିସ। ଜୟପୁର ବାରିଣୀପୁଟ ପାମ୍ପୁଡ଼ି ସ୍ଥିତ ଇଞ୍ଜିନିୟରିଂ କଲେଜ ନିକଟରେ ଏହି ଡକାୟତମାନେ ଡକାୟତି ଉଦ୍ୟମ କରୁଥିବା ବେଳେ ଜୟପୁର ସଦର ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 6ଟି ମୋବାଇଲ, 2ଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଓ 8600 ଟଙ୍କା ଜବତ କରାଯାଇଥିଲା।
ମୁଁ ଡିଏସ୍ପି ପ୍ରୋବେସନର ସ୍ନେହାଶିଷ ସାହୁ, ବର୍ତ୍ତମାନ ଜୟପୁର ସଦର ଇନଚାର୍ଜ ଅଛି।
ସାର୍, ଯେଉଁ 7 ଜଣର ଯେଉଁ ଡକାୟତକୁ ଗିରଫ କରିଛି, ତ କେମିତି ଏବଂ କେଉଁଠାରୁ ଗିରଫ କଲା, କେତେବେଳେ ଗିରଫ କଲା, କେମିତି ସଫଳ ହେଲା?
ଆମେ 6 ତାରିଖ ରାତି, ମାନେ ଗତକାଲି ରାତିରେ, ଆମେ ସେମାନେ ଡକାୟତି ପ୍ରିପାରେସନ୍ କରୁଥିବା ସମୟରେ ଆମେ ରାଣୀପୁଟ ଇଞ୍ଜିନିୟରିଂ କଲେଜ ଫାମ୍ପୁଣି ପାଖରୁ ଆମେ ତାଙ୍କୁ ଗିରଫ କରିଛୁ। ଆମ ପାଟ୍ରୋଲିଂ ପାର୍ଟି ପାଟ୍ରୋଲିଂ କରିବା ସମୟରେ ତାଙ୍କୁ ଗିରଫ କଲୁ।
କେତେବେଳେ ସାର୍, କେତେବେଳେ ଗିରଫ କଲେ ଆପଣ?
ଆମେ 7 ଜଣଙ୍କୁ ଡିଟେନ୍ କଲୁ। ଗିରଫ ୱାର୍ଡ଼ଟା ଠିକ୍ ହେବନି, ଆମେ ଡିଟେନ୍ କରିକି ଆଣିଲୁ ତାଙ୍କୁ। ତାପରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆକ୍ଚୁଆଲି ସେମାନେ କାହିଁକି ସେଠି ଥିଲେ। ଏବଂ ତାପରେ ଆମେ ଜାଣିବାକୁ ପାଇଲୁ ଯେ ତା ମଧ୍ୟରୁ 4 ଜଣଙ୍କୁ ପୋଲିସ ଖୋଜୁଥିଲା ଏବଂ ତାଙ୍କର କ୍ରିମିନାଲ କେସେସ୍ ଥିଲା। ତା ଭିତରୁ ଆମେ
କେଉଁ କେଉଁ କେସ୍ରେ ସେମାନେ ଜଡ଼ିତ ଥିଲେ?
ଜଣେ ଲାଲ ବାହାଦୁର ଦର୍ଜି, ସେ ଆପଣଙ୍କ ପୋଲିସ କଷ୍ଟଡିରୁ ଫେରାର ଥିଲା ଗୋଟେ ରେପ୍ କେସ୍ରେ, ଯେତେବେଳେ ସେ କୋର୍ଟକୁ ଫରୱାର୍ଡ଼ ହେଉଥିଲା 28/11/2018ରେ। ଏବଂ ସେଇଭଳି ଆକାଶ ବାଗ ନାଁରେ ମଧ୍ୟ ବିଭିନ୍ନ ଥାନାରେ କୋରାପୁଟରେ କେସ୍ ଅଛି। ଏବଂ ତାପରେ ଆମର ଆଉ ଜଣଙ୍କ ନାଁ ହେଲା ରାନା ତୁରୁକ ଏବଂ ଭକ୍ତ ମୁଦୁଲି। 4 ଜଣଙ୍କ ନାଁରେ ବିଭିନ୍ନ ଥାନାରେ କୋରାପୁଟରେ କେସ୍ ଅଛି।
ଆଗରୁ ସୂଚନା ହେଇଥିଲା ନା ସାର୍ ଏମିତି ଆପଣ?
ଏଇଟା ଆମ ପାଟ୍ରୋଲିଂ ଟିମ୍ ଗଲା ସମୟରେ ହିଁ, ପାଟ୍ରୋଲ କଲା ସମୟରେ ହିଁ ଆମେ ତାଙ୍କୁ ପାଇଥିଲୁ।
ଆଉ ବାକି ସେମାନେ ଅନ୍ୟ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କୁ ସନ୍ଦେହ ଯୋଉ
ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଛୁ। ସେମାନେ ସେଠି କାହିଁ ଥିଲେ ପଚରା ଉଚରା ଆମେ ଜାରି ଅଛି। ପାଖାପାଖି ଏରିଆରେ ସେମାନେ କାହିଁକି ଥିଲେ ସେଠି ଏବଂ ହେଇସାରିଲା ପରେ ଆମେ ଚିନ୍ତା କରିବା ପରବର୍ତ୍ତୀ ଆମର କେମିତି କ'ଣ କାର୍ଯ୍ୟପନ୍ଥା।
ଏହି 7 ଜଣ ଡକାୟତଙ୍କ ମଧ୍ୟରୁ 4 ଜଣଙ୍କ ନାମରେ ବିଭିନ୍ନ ସ୍ଥାନରେ ଆଗରୁ ବହୁ ଅପରାଧ ମାମଲା ପଡ଼ି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ବାକି 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ବୋଲି କହିଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ସ୍ନେହାଶିଷ ସାହୁ। କୋରାପୁଟରୁ ଜସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।